ତ ଭୋଟ ନାହିଁ, ଚରମ ଚେତାବନୀ ଦେଲେ ପରଜା କାମତା ଗ୍ରାମବାସୀ।
ଆମକୁ ନଳ
ବୋରିଂ ନ ବନା ପର୍ଯ୍ୟନ୍ତ ଭୋଟ ଦେବୁନି କହ।
ନାଇଁ ହେଲେ ଆମେ ନାଇଁ ହେଲେ ସରପଞ୍ଚ ଆସିଲେ ନାଇଁ, ସମସ୍ତ ମେମ୍ବର ଆସିଲେ ନାଇଁ।
ଆଜ୍ଞା, ଏ ବୋରିଂ ଏ ବୋରିଂଟା ଯଦି ବନା ହବ ନାହିଁ ଏ 2 ଦିନ ଭିତରେ ବୋଲେ ସମସ୍ତେ ଆମର 5 ନମ୍ବର ଜୁନ ୱାର୍ଡ ଭୋଟ ସେ କିଏ ଆସିଲେ ମିଶା ଭୋଟ ସେମାନେ ଦେବୁ ନାହିଁ କହୁଛନ୍ତି।
ଯେ ଆସିଲେ ମିଶା ହଇ, ଭୋଟ ଦେବୁ ନାହିଁ। ଆମକୁ ନଳ ଆଜିକାଲି ନଥିଲେ ଆମକୁ ବାଟ ପାଣି ଖୋଜିବା ପାଇଁ ଯିବୁ।
ଆଚ୍ଛା, 5 ନମ୍ବର ୱାର୍ଡରେ ଯେତିକି ଭୋଟର୍ସ ଅଛନ୍ତି, ସମସ୍ତେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛନ୍ତି କି?
ହଁ, ଭୋଟ ବର୍ଜନ କରିବାକୁ ଚାହୁଁଛନ୍ତି। ବୋରିଂ ନ ତିଆରି କରିବା ପର୍ଯ୍ୟନ୍ତ ଭୋଟ ବର୍ଜନ କରିବାକୁ ଚାହୁଁଛନ୍ତି।
ଠିକ ଅଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରଜା କାମତା ଗ୍ରାମରେ ପାନୀୟ ଜଳ ଯୋଗାଣକୁ ନେଇ ବାରମ୍ବାର ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ତେନ୍ତୁଳିଖୁଣ୍ଟି ବ୍ଲକ ପାନୀୟ ଜଳ ଯୋଗାଣର କନିଷ୍ଠ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରି କରି ହାଲିଆ ହୋଇଛନ୍ତି 5 ନମ୍ବର ୱାର୍ଡବାସୀ। ଶେଷରେ ଗ୍ରାମବାସୀ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। 5 ନମ୍ବର ୱାର୍ଡରେ ଯେଉଁ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେଉନାହିଁ, ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ ବୋଲି ଚରମ ଚେତାବନୀ ଦେଇଛନ୍ତି ସାହିବାସୀ। ସୂଚନା ଥାଉକି, ଗ୍ରାମର ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ସମେତ 5 ନମ୍ବର ୱାର୍ଡରେ ଗୋଟିଏ ହିଁ ନଳକୂପ ରହିଛି। ଦୀର୍ଘ ଦିନ ହେଲା ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ନଳକୂପ ଅଚଳ ହୋଇପଡ଼ିଛି। ଗୋଟିଏ ସାହି 5 ନମ୍ବର ୱାର୍ଡରେ 100 ପରିବାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ 5 ନମ୍ବର ୱାର୍ଡର ନଳକୂପ ଅଚଳ ହୋଇପଡ଼ିଛି। 6 ନମ୍ବର ୱାର୍ଡକୁ ବାଧ୍ୟ ହୋଇ ପାଣି ପାଇଁ ଯିବାକୁ ପଡୁଛି। ଚଳିତ ନିର୍ବାଚନ ମାତ୍ର 3 ଦିନ ବାକି ରହିଛି। 2 ଦିନ ପରେ ଭୋଟ ବାକ୍ସ ଧରି ସରକାରୀ କର୍ମଚାରୀ ଆସିବେ। ସେମାନେ ବି ପାଣି ପାଇଁ ହଇରାଣ ହରକତ ହେବେ। ଅପରପକ୍ଷରେ ସାହି ଡ୍ରେନ୍ରେ ଆବର୍ଜନା ପରିପୂର୍ଣ୍ଣ ହୋଇଛି। ସଫା କରିବାକୁ ସାହିର ୱାର୍ଡ ମେମ୍ବର ସୁଲୋଚନା ହରିଜନ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିକୁ ନେଇଥିଲୁ। ଗୋଟିଏ କର୍ଣ୍ଣରେ ଶୁଣି ଆଉ ଗୋଟିଏ କର୍ଣ୍ଣରେ କଥାକୁ ଛାଡ଼ିଦେବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ସାହିବାସୀ ଏକତ୍ର ହୋଇ ହାଣ୍ଡି ଡେକ୍ଚି ଧରି ଅଚଳ ଅବସ୍ଥାରେ ଥିବା ନଳକୂପରେ ଏକତ୍ର ହୋଇ ଭୋଟ ଦାନ ପରି ମହତ୍ ଦାନରୁ ବଞ୍ଚିତ ହେବାକୁ ଚରମ ନିଷ୍ପତ୍ତି ନେଇଥିବାକୁ ବାଧ୍ୟ ହୋଇଛୁ ବୋଲି ଜହନ ପ୍ରିନ୍ସ, ଟଙ୍କଧର ହରିଜନ, ଯମୁନା ସୁନା, ଗରିମଣି ନାଗ, ଜେମା ହରିଜନ, ସଙ୍ଗୀତା ଜାନି ସମେତ ଶତାଧିକ ମହିଳା ଓ ପୁରୁଷ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ କାମତା ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋହନ ଗୌଡ଼ଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ଗ୍ରାମର ଲୋକେ କେହି ବି ଆସିଲେ ପାଣି ପାଇପ୍ ନେଇକି ଯିବେ, ନେଲେ ମରାମତି ହେବ ବୋଲି କହିଥିଲେ। ଏନେଇ ଆମେ ଅଧିକ ଜାଣିବା ପାଇଁ ବ୍ଲକ ପାନୀୟ ଜଳ ଯୋଗାଣର କନିଷ୍ଠ ଯନ୍ତ୍ରୀ ସହିତ ଯୋଗାଯୋଗ କରିବାରୁ କିଏ କହୁଛି କହି ଫୋନ୍ଟାକୁ ରଖିଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତେନ୍ତୁଳିଖୁଣ୍ଟି ବ୍ଲକରେ ଓଡ଼ିଶା ସରକାର ପ୍ରଣୟନ କରିଥିବା ମୋ ସରକାର 5ଟି ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।